ଖଣି ଅଞ୍ଚଳରେ ଦିନକୁ ଦିନ ନିଶା ଦ୍ରବ୍ୟ ବେପାରୀଙ୍କ କାୟା ବିସ୍ତାର କରିବାରେ ଲାଗିଥିବା ବେଳେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କଣ୍ଡରା ନିକଟରୁ ତିନି ଜଣ ଧଳା ଜହର ବେପାରୀଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। ଉକ୍ତ ଧଳା ଜହର ବେପାରୀଙ୍କ ନିକଟରୁ 2 ଗ୍ରାମ ଓଜନର ବ୍ରାଉନ ସୁଗର, ନଗଦ 18,100 ଟଙ୍କା, ତିନିଟି ମୋବାଇଲ ଫୋନ୍ ଓ ଏକ କ୍ୟାମ୍ପର ଗାଡ଼ି ଜବତ ହୋଇଛି। ଆଜି ବିଶେଷ ସୂତ୍ରରୁ ଖବର ପାଇ ଯୋଡ଼ା ପୋଲିସ ଅଚାନକ ଚଢ଼ାଉ କରିଥିଲା। ବିଲେଇପଦା କାଣ୍ଡରା ନିକଟରେ ବ୍ରାଉନ ସୁଗର ବିକ୍ରି କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସେଠାରୁ ବ୍ରାଉନ ସୁଗର ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରା ଅଞ୍ଚଳର ହୋଇଥିବା ନେଇ ଜଣାପଡ଼ିଛି। ଏମାନେ ଏହି ବ୍ୟବସାୟରେ ଲିପ୍ତ ରହି ଖଣି ଅଞ୍ଚଳର ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରିବା ସହ ଏ ସମ୍ପର୍କରେ ଯୋଡ଼ା ପୋଲିସ ଅଧିକ ତଦନ୍ତ ଚଳାଇଥିବା ନେଇ ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।